ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। କେନ୍ଦୁଝର ଜିଲ୍ଲାରେ ପୁଣି ଜନନୀ ଯନ୍ତ୍ରଣା। ଗର୍ଭ ଯନ୍ତ୍ରଣାର 12 ଘଣ୍ଟା ପରେ ମଧ୍ୟ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଖଟିଆରେ 4 କିଲୋମିଟର ବୁହା ହେଲେ ଗର୍ଭବତୀ। ମୋଦି ହଟାଅ ଦେଶ ବଞ୍ଚାଅ ଡାକରାରେ ଆଜି ମଧ୍ୟ ଭାରତ ବନ୍ଦ। ବନ୍ଦ ପ୍ରଭାବରେ ଜୀବନଯାତ୍ରା ଠପ୍, ଲୋକେ ହନ୍ତସନ୍ତ। ମିଳୁନାହିଁ ଦୁଇ ଓଳି ଦୁଇ ମୁଠା ପେଟପୁରା ଖାଦ୍ୟ। କର୍କଟ ରୋଗରେ ଛଟପଟ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଅଶୋକ ଷଡ଼ଙ୍ଗୀ। ଚାତକ ପରି ଚାହିଁ ରହିଛନ୍ତି ସରକାରୀ ସହାୟତାକୁ। ପୁରୁଣା ଓ ପ୍ରାକୃତିକ ଚିକିତ୍ସା ପଦ୍ଧତିକୁ ଫେରିବାକୁ ପ୍ରୟାସ। କନ୍ଧମାଳରେ ଅନୁଷ୍ଠିତ ହେଲା ଗାଁ ବୈଦ୍ୟ ସମ୍ମିଳନୀ। ଔଷଧୀୟ ବୃକ୍ଷର ସଂରକ୍ଷଣ ନେଇ ଲୋକଙ୍କୁ କଲେ ସଚେତନ। ଧୂଳି ଧୂଆଁରେ ଅସ୍ତବ୍ୟସ୍ତ କେନ୍ଦୁଝର ଜିଲ୍ଲା। ଲୋକେ ପାଉନାହାନ୍ତି ବିଶୁଦ୍ଧ ବାୟୁ ଓ ପାନୀୟ ଜଳ। ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ନେଇ ଅଭିଯୋଗ। ଏବଂ ଅଦରକାରୀ ଘାସରେ ହେଉଛି ସୁନ୍ଦର ଘରକରଣା। ଗୋଲ୍ଡେନ୍ ଗ୍ରାସର ସୂକ୍ଷ୍ମ ହସ୍ତକଳାରେ ଚମକୁଛି କେନ୍ଦ୍ରାପଡ଼ାର 12 ଗାଁ। ଶହ ଶହ ମହିଳା ହୋଇଛନ୍ତି ଆତ୍ମନିର୍ଭରଶୀଳ।